ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ପାକିସ୍ତାନ କ୍ୱେଟା ରେଲୱେ ଷ୍ଟେସନରେ ବୋମା ବିସ୍ଫୋରଣ। ସୂଚନା ପ୍ରାପ୍ତ ଅନୁସାରେ ବେଲୁଚିସ୍ତାନ କ୍ୱେଟା ରେଲୱେ ଷ୍ଟେସନରେ ଆତଙ୍କବାଦୀଙ୍କ ଦ୍ୱାରା ବଡ଼ ଧରଣର ବୋମା ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘଟଣାସ୍ଥଳରେ 22 ଜଣଙ୍କର ମୃତ୍ୟୁ ଘଟିବା ସହିତ 100 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର।
କୌଣସି ଶକ୍ତି ଜାମ୍ମୁ କାଶ୍ମୀରରେ ଧାରା 370 ପୁନଃ ଲାଗୁ କରିପାରିବ ନାହିଁ ବୋଲି ମୋଦି କହିଛନ୍ତି। ବିଶ୍ୱର କୌଣସି ଶକ୍ତି ଜାମ୍ମୁ କାଶ୍ମୀରରେ ଧାରାକୁ ପୁନଃ ଲାଗୁ କରିପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଧାରା 370କୁ ପୁନଃ ଲାଗୁ କରିବା ଲାଗି ଏକ ପ୍ରସ୍ତାବ ଜାମ୍ମୁ କାଶ୍ମୀର ବିଧାନସଭାରେ ଗୃହୀତ ହୋଇଥିବା ବେଳେ ମୋଦି ଶୁକ୍ରବାର ଏପରି କହିଛନ୍ତି। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ସରକାର ଜାମ୍ମୁ କାଶ୍ମୀରରେ 370 ଧାରାକୁ ପୁନର୍ବାର ଲାଗୁ କରିବା ସମ୍ପର୍କରେ ଏ ପ୍ରସ୍ତାବ ଗୃହୀତ କରିଛନ୍ତି। ଗୃହୀତ ପ୍ରସ୍ତାବ ଅନୁଯାୟୀ ଏହି ପ୍ରସଙ୍ଗରେ ଜାମ୍ମୁ କାଶ୍ମୀରର ନିର୍ବାଚିତ ପ୍ରତିନିଧି କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ। ଜାମ୍ମୁ କାଶ୍ମୀର ବିଧାନସଭାରେ ଗୃହୀତ ହୋଇଥିବା ଏପରି ପ୍ରସ୍ତାବକୁ ମୋଦି ନିନ୍ଦା କରିଛନ୍ତି।
ୟୁପି ମହିଳା କମିଶନରଙ୍କର ସୁପାରିଶ, ମହିଳା ପୋଷାକ ମାପ ନେଇପାରିବେ ନାହିଁ ପୁରୁଷ ଦରଜି। ଉତ୍ତରପ୍ରଦେଶରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା ରୋକିବାକୁ ରାଜ୍ୟ ମହିଳା କମିଶନର ଏକାଧିକ ସୁପାରିଶ ଆଣିଛନ୍ତି। ପୁରୁଷ ଦରଜିମାନେ ଏଣିକି ମହିଳାଙ୍କର ପୋଷାକ ମାପ ନେଇପାରିବେ ନାହିଁ ଏବଂ ପୁରୁଷ ବାରିକ ମହିଳାଙ୍କର କେଶ କାଟିପାରିବେ ନାହିଁ ବୋଲି ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। ମହିଳାଙ୍କ ପୋଷାକ ମାପ ନେଉଥିବା ସମୟରେ କେତେକ ପୁରୁଷ ଦରଜି ଆପତ୍ତିଜନକ ବ୍ୟବହାର ପ୍ରଦର୍ଶନ କରୁଥିବାର ଅଭିଯୋଗ ହୋଇଛି। ଏଣୁ ସମସ୍ୟାର ସମାଧାନ ଦିଗରେ ଏଭଳି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ୟୁପି ମହିଳା କମିଶନର ଅଧ୍ୟକ୍ଷା ବବିତା ଚୌହାନ କହିଛନ୍ତି।
ଦକ୍ଷିଣ କାଲିଫର୍ଣ୍ଣିଆରେ ପାହାଡ଼ି ନିଆଁ, ଶତାଧିକ ଘର ପାଉଁଶ। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆ ପାହାଡ଼ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି 132ଟି ଘର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଥିବା ବେଳେ 88ଟି ଘର ଆଂଶିକ ନଷ୍ଟ ହୋଇଛି। ପବନ ଯୋଗୁଁ ଏହି ଅଗ୍ନିକାଣ୍ଡ ବ୍ୟାପକ ହୋଇଥିବା ବେଳେ ଅଗ୍ନିଶମ ବାହିନୀ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ବୁଧବାର ସକାଳେ ଆରମ୍ଭ ହୋଇଥିବା ଏହି ଅଗ୍ନିକାଣ୍ଡ 83 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପିଛି। ଅଗ୍ନିକାଣ୍ଡର କାରଣ ଏଯାବତ୍ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡ ପାଇଁ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଲଘୁ ଖଣିଜ ସାମଗ୍ରୀ ପରିବହନ ବେଳେ ପ୍ରଶାସନର ଜୁଲୁମ। ଆନ୍ଦୋଳନକୁ ଓହ୍ଲାଇବ ଟ୍ରିପର ଟ୍ରାକ୍ଟର ମାଲିକ ମହାସଂଘ। ସରକାରୀ ନିୟମ ପାଳନ ସତ୍ତ୍ୱେ ବାଲି, ଚିପ୍ସ, ମୋରମ ଆଦି ଲଘୁ ଖଣିଜ ସାମଗ୍ରୀ ପରିବହନ କରୁଥିବା ଗାଡ଼ିର ମାଲିକ ତଥା ଚାଳକଙ୍କ ଉପରେ ପୋଲିସ ଓ ପ୍ରଶାସନର ଜୁଲୁମ ବଢ଼ି ଚାଲିଛି।
ଶ୍ରୀନଗର ମାର୍କେଟରେ ଗ୍ରେନେଡ୍ ଆକ୍ରମଣ ଘଟଣା, ଲସ୍କର ସଂଗଠନର ତିନି ସହଯୋଗୀ ଗିରଫ। ଚଳିତ ମାସ 3ରେ ଶ୍ରୀନଗରର ଏକ ମାର୍କେଟରେ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିଥିବା ବେଳେ 12 ଜଣ ଆହତ ହୋଇଥିଲେ। ଜାମ୍ମୁ କାଶ୍ମୀର ପୋଲିସ ଏହି ଘଟଣାରେ ଶୁକ୍ରବାର ଲସ୍କର ଇ ତୋଇବା ଆତଙ୍କବାଦୀ ସଂଗଠନର ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଉସ୍ମାନ ୟାସିନ ଶେଖ, ଉମର ପୟାଜ ଶେଖ, ଅଫନାନ ମନସୁର ମନ ଶେଖ। ଏମାନେ ସମସ୍ତେ ଶ୍ରୀନଗର ବାସିନ୍ଦା ବୋଲି କୁହାଯାଇଛି।
ସଙ୍କଟରେ ଚିନି ଶିଳ୍ପ, ବିକ୍ରି ମୂଲ୍ୟରୁ ଉତ୍ପାଦନ ଖର୍ଚ୍ଚ ଅଧିକ। ବିକ୍ରି ମୂଲ୍ୟକୁ ଟପିଯାଇଛି ଉତ୍ପାଦନର ଖର୍ଚ୍ଚ। ଦେଶରେ ବିଭିନ୍ନ ଗୋଦାମ ଘରେ ପଡ଼ି ରହିଛି ଟନ୍ ଟନ୍ ଚିନି। ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଚିନି ଶିଳ୍ପ। ତେଣୁ ଚିନି କ୍ଷେତ୍ର ପ୍ରତି ବିପଦ ଆସନ୍ନ ସମ୍ପର୍କରେ ରାଷ୍ଟ୍ରୀୟ ଚିନି କାରଖାନା ସମବାୟ ମହାସଂଘ ସରକାରଙ୍କୁ ସତର୍କ କରିବା ସହ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି।
ବିମୁଦ୍ରାୟନକୁ 8 ବର୍ଷ ପୂରିଲା।
लगता है महफिल में उतरना पड़ेगा दोबारा।
ରିଅଲ ଇଷ୍ଟେଟ୍ରେ ଫସିଛି କଳା ଟଙ୍କା।
कुछ लोग भूल गए हैं अंदाज हमारा।
ଭ୍ରଷ୍ଟାଚାରୀଙ୍କ ନିକଟରେ ଥିବା କଳା ଟଙ୍କା ଫେରାଇ ଆଣିବା ପାଇଁ କରାଯାଇଥିବା ବିମୁଦ୍ରାୟନକୁ ଇତିମଧ୍ୟରେ 8 ବର୍ଷ ପୂରିଛି।
लगता है महफिल में उतरना पड़ेगा दोबारा।
ତଥାପି ସରକାରଙ୍କର ଏହି ମହତ୍ ଉଦ୍ଦେଶ୍ୟ ପୂରଣ ହୋଇପାରିନି।
कुछ लोग भूल गए हैं अंदाज हमारा।
ଏବେ ବି ରିଅଲ ଇଷ୍ଟେଟ୍ରେ କଳା ଟଙ୍କା ଲାଗିଥିବା 90% ଭାରତୀୟ ବିଶ୍ୱାସ କରୁଥିବା ଲୋକାଲ ସର୍କଲର ସର୍ବେକ୍ଷଣରୁ ଜଣାପଡ଼ିଛି।
ସର୍ବାଧିକ ଦାନ ଦେଇଛନ୍ତି ଶିବ ନାଦର। ରୋହନ ଇଣ୍ଡିଆ ଫିଲାନ୍ଥ୍ରୋପି ସଂଗଠନ ପକ୍ଷରୁ ଚଳିତ ବର୍ଷ ଶ୍ରେଷ୍ଠ ଦାତାଙ୍କ ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ HCL ଟେକ୍ନୋଲୋଜିର କମ୍ପାନୀର ପ୍ରତିଷ୍ଠାତା ଶିବ ନାଦର ଶୀର୍ଷ ମାନ୍ୟତା ହାସଲ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ ନିମନ୍ତେ ନାଦର ଏବର୍ଷ ସର୍ବାଧିକ 2153 କୋଟି ଟଙ୍କା ଦାନ କରିଛନ୍ତି। ତାଙ୍କ ପଛକୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ମାଲିକ ମୁକେଶ ଆମ୍ବାନୀ ଦ୍ୱିତୀୟ ଏବଂ ବାଜାଜ ଗ୍ରୁପ୍ ତୃତୀୟ ସ୍ଥାନରେ ରହିଛନ୍ତି।
ଗଣମାଧ୍ୟମ ନ୍ୟାୟିକ କାର୍ଯ୍ୟକୁ ଦୂରେଇ ରହୁ ବୋଲି କହିଛନ୍ତି କେରଳ ହାଇକୋର୍ଟ। ଅପରାଧ ଘଟଣା ଉପରେ ଖବର ପ୍ରସାରଣ କରିବା ସମୟରେ ଗଣମାଧ୍ୟମ ନ୍ୟାୟିକ କର୍ତ୍ତୃପକ୍ଷ ଭଳି ଭୂମିକା ନିର୍ବାହ କରିବାରୁ ଦୂରେଇ ରହୁ ବୋଲି କେରଳ ହାଇକୋର୍ଟ କହିଛନ୍ତି। ସମ୍ବିଧାନ ଧାରା 19(1) ଅନୁଯାୟୀ ସ୍ୱାଧୀନ ମତବ୍ୟକ୍ତ ବ୍ୟକ୍ତିର ମୌଳିକ ଅଧିକାର। ମାତ୍ର ଏହି ଅଧିକାର ଆଳରେ ଗଣମାଧ୍ୟମ ଅପରାଧ ମାମଲାରେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ତାହା ବିଚାର କରିବା ଉଚିତ ନୁହେଁ। ନ୍ୟାୟପାଳିକ ନିଜ ନିଷ୍ପତ୍ତିରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମ ଅଭିଯୁକ୍ତର ଦୋଷ ଉପରେ ନିଷ୍ପତ୍ତି ନେଉଛି। ତେଣୁ ଗଣମାଧ୍ୟମ ଏପରି କାର୍ଯ୍ୟରୁ ଦୂରେଇ ରହିବା ପୂର୍ବକ ନିଜର ସୀମା ଧାର୍ଯ୍ୟ କରିବା ଦରକାର ବୋଲି ହାଇକୋର୍ଟ 5 ଜଣିଆ ବିଚାରପତି ପୀଠ କହିଛନ୍ତି।
21ରୁ ଧାନ କିଣା, କିନ୍ତୁ ପ୍ରସ୍ତୁତି ସରିନି।
ଚଳିତ ମାସ 21ରୁ ରାଜ୍ୟ ସରକାରଙ୍କର ଖରିଫ ଧାନ କିଣା ଆରମ୍ଭ କରିବେ। ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 3100 ଟଙ୍କା ଧାନ କିଣିବା ବିଜେପି ନିର୍ବାଚନ ପ୍ରତିଶ୍ରୁତି ରହିଥିବା ଦୃଷ୍ଟିରୁ ଚଳିତ ଖରିଫ ଧାନ ସଂଗ୍ରହ ବିଶେଷ ଗୁରୁତ୍ୱ ରହୁଛି। ତେବେ ରାଜ୍ୟ ସମବାୟ ବିଭାଗ ତରଫରୁ ଧାନ ସଂଗ୍ରହ କେନ୍ଦ୍ର ବା ମଣ୍ଡିଗୁଡ଼ିକରେ ଆବଶ୍ୟକତା ଅନୁସାରେ ସିସିଟିଭି କ୍ୟାମେରା ସ୍ଥାପନ ଏବଂ ଧାନର ମାନ ପରୀକ୍ଷା ଉପକରଣ ବ୍ୟବସ୍ଥା କରାଯାଇପାରୁନଥିବାରୁ ଧାନ ସଂଗ୍ରହର ସ୍ୱଚ୍ଛତା ରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭାଗ ପକ୍ଷରୁ ବିଧାନସଭାର ସ୍ଥାୟୀ କମିଟିକୁ ଦିଆଯାଇଥିବା ରିପୋର୍ଟରୁ ଏହା ଜଣାପଡ଼ିଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ତାମିଲନାଡୁ ଉପକୂଳ, କେରଳ ଏବଂ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଜବରଦଖଲ ଜମିରେ ଚାଲିବ ବୁଲଡୋଜର। ରାଜ୍ୟରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରୀ ଜମି ଲିଜ୍ ନେଇ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଶିଳ୍ପ ପ୍ରତିଷ୍ଠା ନ ହେବାରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିପାରୁନାହିଁ। ତେଣୁ ଖୁବ୍ ଶୀଘ୍ର ସରକାରୀ ଜମି ଲିଜ୍ ଫାଇଲଗୁଡ଼ିକର ସମୀକ୍ଷା କରାଯିବ। ସରକାରୀ ଜବରଦଖଲ ଜମି ଉପରେ ବୁଲଡୋଜର ଚାଲିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ମଦୁଆ ଚାଳକ, କଣ୍ଡକ୍ଟର ନିଲମ୍ବିତ। ମୋ ବସ୍ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ସହରରେ ନିୟମିତ ଦୁର୍ଘଟଣା ଘଟୁଛି। ଏନେଇ ବିଭିନ୍ନ ସମୟରେ ଜନସାଧାରଣ ପ୍ରତିବାଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ କଠୋର ଆଭିମୁଖ୍ୟ ପୋଷଣ କରାଯାଇଛି। ବସ୍ ଚଳାଚଳ ସୁରକ୍ଷା ନିୟମଗୁଡ଼ିକର କଡ଼ାକଡ଼ି ଯାଞ୍ଚ କରାଯାଉଛି। ନିୟମ ଉଲ୍ଲଂଘନ ପାଇଁ ଜଣେ ଚାଳକ ଓ କଣ୍ଡକ୍ଟରଙ୍କୁ ନିଲମ୍ବନ କରାଯାଇଛି।
ପରାଜୟ ପାଇଁ ନବୀନଙ୍କୁ ଦାୟୀ କଲେ ସୁଶାନ୍ତ ବେହେରା। କ୍ଷମତାରୁ ଯିବା ପରେ ବିଜେଡି ନେତା ଗଣମାଧ୍ୟମରେ ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି। କିଛି ନେତା ଦଳର ନିର୍ବାଚନ ପରିଚାଳନାକୁ ଦାୟୀ କରୁଥିବା ବେଳେ ଆଉ କିଛି ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଲା ବୋଲି କହିଛନ୍ତି। ଏହି କ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଦଳର ପରାଜୟ ପାଇଁ ପରୋକ୍ଷରେ ଦାୟୀ କରିଛନ୍ତି ବିଜେଡି ନେତା ତଥା ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରା। ଗଣମାଧ୍ୟମରେ ସେ କହିଛନ୍ତି ଯେ ଦଳ ଟିକିଏ ଭୁଲ ବାଟରେ ପରିଚାଳିତ ହେଉଥିଲା, କିନ୍ତୁ ଏବେ ଆଉ ସେ ଭୁଲର ପନ୍ଥା ଆପଣାଇ ନାହାନ୍ତି। ଏବେ ଦଳ ଠିକ୍ ରାସ୍ତାରେ ଆସିସାରିଲାଣି।
ରାଜପଥ ଅବରୋଧ କରିବ ବିଜେଡି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଦ୍ୱାରଶୁଣି ଘାଟି ରାସ୍ତା ପଥଚାରୀଙ୍କ ପାଇଁ ପାଲଟିଛି ମରଣ ଯନ୍ତା। ମରାମତି ଅଭାବରୁ ଜାତୀୟ ରାଜପଥ ଉପରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଧୂଳି ଉଡ଼ି ମୁହଁକୁ ମୁହଁ ଦିଶୁନି। ଦିନବେଳେ ବି ଗାଡ଼ି ଚାଳକଙ୍କୁ ଲାଇଟ୍ ଦେଇ ଯିବାକୁ ପଡୁଛି। ରାସ୍ତା ସମ୍ପ୍ରସାରଣ ଓ ମରାମତି କାମ ନେଇଥିବା ଠିକା କମ୍ପାନୀର ମନମୁଖୀ ଓ ମନ୍ଥର କାର୍ଯ୍ୟ ଯୋଗୁଁ ମାସ ମାସ ବିତି ଯାଇଥିଲେ ସୁଦ୍ଧା ଘାଟି ରାସ୍ତା ଅଧିକାଂଶ ସମୟରେ ଜାମ୍ ରହିବା ସହ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହା ଦେଖି ବିଜେଡି ତରଫରୁ ପୂର୍ବତନ ମନ୍ତ୍ରୀ ସୁଦାମ ମାଣ୍ଡି ନିଜ ପ୍ରତିକ୍ରିୟାରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଡବଲ ଇଞ୍ଜିନ ସରକାରଙ୍କ ଡବଲ ପ୍ରତାରଣା ବୋଲି କହିଛନ୍ତି।
କଣିହାଁ ଥାନା ଅନ୍ତର୍ଗତ ବଡ଼ ଚିତ୍ରବିଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଶ୍ଳୀଳ ଫଟୋ ପ୍ରଘଟରେ ମ୍ରିୟମାଣ ହୋଇ ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଅଶ୍ଳୀଳ ଫଟୋ ପ୍ରଘଟ ଘଟଣାରେ ବଡ଼ ଚିତ୍ରଡ଼ା ଗ୍ରାମର ଅଭିଯୁକ୍ତ ମନୋଜ ବେହେରାଙ୍କୁ ଶୁକ୍ରବାର ପୋଲିସ ଗିରଫ କରି ଅଦାଲତ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 3 ତାରିଖ ସକାଳେ କଣିହାଁ ଥାନା ଅନ୍ତର୍ଗତ ବଡ଼ ଚିତ୍ରଡ଼ା ଗ୍ରାମରେ ଜଣେ ମହିଳା ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିଲେ।
ଗଳା କାଟି ଖୁଡ଼ିଙ୍କୁ ହତ୍ୟା କଲା ପୁତୁରା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ବରଡାବିଲ ଗ୍ରାମରେ ଆଜି ଘଟିଛି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଦିନ ଦୁଇପହରରେ ଗ୍ରାମର ବଳରାମ ସାହୁ ନିଜ ବିଧବା ଖୁଡ଼ି ସସ୍ମିତା ସାହୁଙ୍କ ଘରକୁ ଯାଇ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛି। ଖୁଡ଼ିକୁ ହତ୍ୟା କରିବା ପରେ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ଅନୈତିକ ସମ୍ପର୍କକୁ ନେଇ ବଚସା ହେବା ପରେ ବଳରାମ ଏପରି ଜଘନ୍ୟ ହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
40,000 ନେଉଥିଲେ ଲାଞ୍ଚ, ଭିଜିଲାନ୍ସ ଜାଲରେ ଡାକ୍ତର ଓ ଫାର୍ମାସିଷ୍ଟ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକାରୀ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମ କୁମାର ମହାକୁଡ଼ ଲାଞ୍ଚ ନେବା ସମୟରେ ଦୁର୍ନୀତି ନିବାରଣ ବିଭାଗ ହାତରେ ଧରାପଡ଼ିଛନ୍ତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାକିରି କରୁଥିବା ଜଣେ ମହିଳା ନର୍ସିଂ ଅଫିସରଙ୍କଠାରୁ ଦେଢ଼ ବର୍ଷର ଦରମା କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଚଢ଼ାଉ ହୋଇଥିଲା ଏବଂ ତାଙ୍କ ହାତରେ ଧରାପଡ଼ିଥିଲେ। ଲିଙ୍କ ନାହିଁ, 3 ଦିନ ହେଲା ଡାକଘର ଅଚଳ। ଡାକଘର ଗୁଡ଼ିକରେ 3 ଦିନ ହେଲା ଲିଙ୍କ ନଥିବାରୁ କାରବାର ହୋଇପାରୁନାହିଁ। ଲୋକେ ଡାକଘରକୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ନିରାଶ ହୋଇ ଫେରୁଛନ୍ତି। ଭୁବନେଶ୍ୱର ପ୍ରଧାନ ଡାକଘରେ ମଧ୍ୟ ଲିଙ୍କ ନଥିବାର ଜଣାପଡ଼ିଛି। ପ୍ରତି ଡେସ୍କ ସମ୍ମୁଖରେ ଲିଙ୍କ ନଥିବା ସାଇନବୋର୍ଡ ମରାଯାଇଥିବାରୁ।
ଟ୍ୟୁସନ ମାଷ୍ଟରଙ୍କୁ 20 ବର୍ଷ ଜେଲଦଣ୍ଡ। 12 ବର୍ଷ ବୟସରେ ଛାତ୍ରୀଙ୍କୁ ବଳାତ୍କାର କରିବା ଅଭିଯୋଗରେ ଜଣେ ଟ୍ୟୁସନ ମାଷ୍ଟରଙ୍କୁ ପକ୍ସୋ ଅଦାଲତ ଦୋଷୀ ସାବ୍ୟସ୍ତ କରି 20 ବର୍ଷର କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ କ୍ଷେତ୍ରରେ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଦୁବାଇରେ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ ଖେଳିବାକୁ ଆଗ୍ରହୀ ଭାରତ।
ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ପାକିସ୍ତାନକୁ ମିଳିଥିବା ବେଳେ ପାକିସ୍ତାନ ଗସ୍ତରେ ଯାଇ ମ୍ୟାଚ୍ ଖେଳିବାକୁ ଭାରତୀୟ କ୍ରିକେଟ ଦଳ ଅନିଚ୍ଛୁକ। ଚାମ୍ପିୟନ ଟ୍ରଫି ମ୍ୟାଚ୍ ଦୁବାଇରେ ଖେଳିବାକୁ ଭାରତୀୟ ଦଳ ଚାହେଁ ବୋଲି ଜଣାପଡ଼ିଛି। ଏନେଇ ବିସିସିଆଇ ତରଫରୁ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ସରିଥିବା କଥା ଉପର ଅଧିକାରୀ କହିଛନ୍ତି। ପାକିସ୍ତାନ ଗସ୍ତରେ ଯିବାକୁ ଭାରତୀୟ ଦଳ ଅନିଚ୍ଛୁକ, ତେଣୁ କୌଣସି ନିରପେକ୍ଷ ସ୍ଥାନରେ ଏହି ମ୍ୟାଚ୍ ଖେଳିବାକୁ ଏହି ଦଳ ଚାହୁଁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।